ରାତି ପାହିଲେ ଖୋଲିବ ସ୍କୁଲ। ଏପଟେ କିନ୍ତୁ ପିଲାଙ୍କ_ନୂଆ_ପଢ଼ା_ବହିରେ_ଅଗଣିତ_ଭୁଲ। ସମସ୍ୟାର ଗମ୍ଭୀରତାକୁ ଦେଖି ଆଜି ଖୋଦ୍ ମୁଖ୍ୟମନ୍ତ୍ରୀ ପାଠ୍ୟ ବହି ମଗାଇ ସମୀକ୍ଷା କରିବା ସହ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଭୁଲ କିଭଳି ହେଲା ଜାଣିବା ଲାଗି ଏକ ୩ ଜଣିଆ ଉଚ୍ଚସ୍ତରୀୟ ଟିମ୍ ଗଠନ କରାଯାଇଛି। ରିପୋର୍ଟ ଆସିବା ପରେ ଦାୟୀ ଅଧିକାରୀ ଓ ସଂସ୍ଥା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଶିକ୍ଷାବିତ୍ ଏଭଳି ତ୍ରୁଟି ପାଇଁ ଏସ୍ସିଇଆର୍ଟିକୁ ଦାୟୀ କରିଥିବା ବେଳେ ପିଲାଙ୍କୁ ସଂଶୋଧିତ ବହି ଯୋଗାଇ ଦେବାକୁ ଦାବି କରିଛନ୍ତି ଅଭିଭାବକ। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ନିରଞ୍ଜନ ପଣ୍ଡା, ଶିକ୍ଷାବିତ୍। ଆମ ସହିତ ରହିଛନ୍ତି ପ୍ରଦୀପ୍ତ କୁମାର ପ୍ରଧାନ, ଶିକ୍ଷକ ନେତା। ଉଭୟଙ୍କୁ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି। ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା, ଓଡ଼ିଶାର ଭୂଗୋଳ ଇତିହାସକୁ ବି ବଦଳେଇ ଦଉଛି ଇଏ ନୂଆ ବହି। 7 କି 17 ନୁହେଁ, ପ୍ରାୟ 1700 ତ୍ରୁଟି। ଏତେ ତ୍ରୁଟି କେମିତି? କାହାକୁ ଆମେ ଦାୟୀ କରିବା ଏଥିପାଇଁ?
ଦେଖନ୍ତୁ, ଯେବେଠୁ ଏ ଟେକ୍ସଟ ବୁକ୍ ଛପାଯାଇ ପିଲାଙ୍କୁ ଦିଆଯାଉଛି, ସେବେଠୁ କାଁ ଭାଁ ଦୁଇ ଚାରିଟା ମିଷ୍ଟେକ୍ ଥାଏ, ତାକୁ ସୁଧାରି ନିଆଯାଏ। କିନ୍ତୁ ଏଇଭଳି ଆବାଉଟ୍ 1681ଟି ଭୁଲ ଅଛି। ଯେମିତି ପ୍ରଥମ ଶ୍ରେଣୀରେ ଗୋଟିଏ ମାତ୍ର ବହି, ସେଥିରେ 7ଟି ଭୁଲ, ଦ୍ୱିତୀୟ ଶ୍ରେଣୀରେ 12ଟି ଭୁଲ, ତୃତୀୟ ଶ୍ରେଣୀରେ 75ଟି ଭୁଲ, ଚତୁର୍ଥ ଶ୍ରେଣୀରେ 131ଟି ଭୁଲ, ପଞ୍ଚମ ଶ୍ରେଣୀରେ 75ଟି ଭୁଲ, ଷଷ୍ଠ ଶ୍ରେଣୀରେ 289ଟି ଭୁଲ, 289, ସପ୍ତମରେ 387 ଭୁଲ ଏବଂ ଅଷ୍ଟମରେ 705। ଏମିତି ମିଶି 1681, ପ୍ରାୟ 1700 ପାଖାପାଖି ଯେଉଁ ମିଷ୍ଟେକ୍ ଅଛି, ସେଥିପାଇଁ ଯେଉଁ ତାଲିକା ପ୍ରସ୍ତୁତ ହେଇଛି, ସେ ତାଲିକାର ପୃଷ୍ଠା ହେଲା 122। 122 ପୃଷ୍ଠା ତାଲିକା ପ୍ରସ୍ତୁତ ହେଇଛି ଯେ ମିଷ୍ଟେକ୍ ଗୁଡ଼ା ସଂଶୋଧିତ ହେବା ପାଇଁ। ଏ ବିଷୟରେ ମୁଁ ଯେତେବେଳେ ଓସେପାର କର୍ମକର୍ତ୍ତାଙ୍କ ସହିତ ଯୋଗାଯୋଗ କରିଥିଲି, ଜାଣିବାକୁ ପାଇଲି ଯେ ଏସ୍ସିଇଆରଟି ତ ଏନ୍ସିଇଆରଟି ତରଫରୁ ଏନ୍ସିଇଆରଟିର ବୁକ୍କୁ ଟ୍ରାନ୍ସଲେଟ୍ କରି କିମ୍ବା ଆଉ କିଛି ଯୋଡ଼ି ଏସ୍ସିଇଆରଟିରେ ପୁସ୍ତକ ନିର୍ମିତ ହୁଏ। ମୁଁ ମଧ୍ୟ କିଛି ଦିନ ଏସ୍ସିଇଆରଟିରେ ଚାକିରି କରିଥିଲି, ମୁଁ ଜାଣିଛି ସେଠି ତିଆରି ହୁଏ, ସେଠି ଶିକ୍ଷକମାନଙ୍କୁ ଡକାଯାଏ ଏବଂ ଯେଉଁ ଅଧିକାରୀମାନେ ସେଥିରେ ସମ୍ପୃକ୍ତ ଥାନ୍ତି, ସେମାନେ ଗୋଟେ ଯାଞ୍ଚ କମିଟି ହେଇଥାଏ ଏବଂ ହେଇସାରିଲା ପରେ ସେଗୁଡ଼ିକୁ ଭଲ ଭାବରେ ଯାଞ୍ଚ କରାଯାଇ।
ଓକେ, ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା, ଇଏ ପୁରା ପ୍ରକ୍ରିୟା କେମିତି ଥାଏ ଏବଂ କେମିତି ଏକାଧିକ କମିଟି ଗଠନ ହୋଇଥାଏ, ସେ କମିଟିର କାମ କଣ ଥାଏ, କେମିତି ଏହାର ଯାଞ୍ଚ ହୁଏ ଏବଂ ଏତେ ସବୁ ପରେ ବି କେମିତି ଭୁଲ ପ୍ରିଣ୍ଟ ହେଲା, କେମିତି ଭୁଲ ବହି ଆସିଲା, ଏ ବାବଦରେ ମୁଁ ଆପଣଙ୍କଠାରୁ ବିସ୍ତୃତ ଭାବେ ପ୍ରକ୍ରିୟା ବାବଦରେ ଜାଣିବି। ଆମ ସହିତ ପ୍ରଦୀପ୍ତ କୁମାର ପ୍ରଧାନ, ଶିକ୍ଷକ ନେତା ମଧ୍ୟ ରହିଛନ୍ତି। ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ପ୍ରଧାନ, କେମିତି ଦେଖୁଛନ୍ତି ଆପଣ? ଏବେ ଶିକ୍ଷକମାନେ ଚିନ୍ତାରେ, ଆମେ ପଢେଇବୁ କେମିତି? ଗଣଶିକ୍ଷା ମନ୍ତ୍ରୀ କହୁଛନ୍ତି ଯାହା ଯାହା ତ୍ରୁଟି ଅଛି ତାକୁ ସଂଶୋଧନ କରି ପଢେଇବାକୁ ଶିକ୍ଷକମାନଙ୍କୁ କୁହାଯାଇଛି। ସେମିତି ତ ଶିକ୍ଷକର ଅଭାବ, ତା ଭିତରେ 1700 ପାଖାପାଖି ତ୍ରୁଟିକୁ ସଂଶୋଧନ କରି କେମିତି ପଢେଇବେ?
ନାଇଁ, ଦେଖନ୍ତୁ, ପ୍ରଥମେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, କମିଟି ଗଠନ କରିଛନ୍ତି, ଏଟାକୁ ଆମେ ସଂଘ ତରଫରୁ ସ୍ୱାଗତ କରୁଛୁ ଯେ ଯାହା ହଉ, ମାନେ ବହୁତ ଦିନ ପରେ ବୋଧେ ମାନ୍ୟବର ମୁଖ୍ୟମନ୍ତ୍ରୀ ସଡନ ଡିସିସନ ନେଇଛନ୍ତି, ଗୋଟେ ତଦନ୍ତ କମିଟି ଗଠନ କରିଛନ୍ତି ଶିକ୍ଷା ପାଇଁ। ତାପରେ କୁହାଯାଇପାରିବ ଯେ ଏସ୍ସିଇଆରଟି ଦାୟିତ୍ୱ ହେଉଛି ପାଠ୍ୟପୁସ୍ତକ ପ୍ରସ୍ତୁତ କରିବା। ଏସ୍ସିଇଆରଟି ଏଇଟା ଖାମଖିଆଲି ନୀତି କରିଛି। ଆଉ ଏସ୍ସିଇଆରଟି ପାଠ୍ୟପୁସ୍ତକ ତିଆରି କଲା ପରେ ବା ନୂତନ ପାଠ୍ୟ ଖସଡ଼ା ପ୍ରସ୍ତୁତି କଲା ପରେ ତାର କାମ ହେଉଛି ଟିବିପିଏମ୍ରେ ବହି ଛପାଯିବା କଥା ବା ପବ୍ଲିକେଶ ହେବା କଥା। କିନ୍ତୁ ଏଠି ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ବହିଗୁଡ଼ିକ ଟିବିପିଏମ୍ରେ ଛପା ହେଇଛି ତ ନା କୌଣସି ବାହାର ସଂସ୍ଥାରେ ଛପା ହେଇଛି, ତାହା ମଧ୍ୟ ତଦନ୍ତଭୁକ୍ତ ହେବାର ଆବଶ୍ୟକତା ଅଛି। ତାପରେ ହେଉଛି ଟିବିପିଏମ୍ ଆଉ ଏସ୍ସିଇଆରଟି ଭିତରେ କୋଅର୍ଡିନେସନ ରଖିବାର କାମ ହେଉଛି ଓସେପାର। କିନ୍ତୁ ଓସେପା ବୋଧହୁଏ ତାର ଦାୟିତ୍ୱ ଠିକ ଭାବରେ ନିର୍ବାହ କରିନାହାନ୍ତି। ଓସେପାର ଦାୟିତ୍ୱ ହେଲା ଯେ କିପରି ଭାବରେ ଗ୍ରାସରୁଟ୍କୁ ବହିଗୁଡ଼ିକ ଯିବ, ରିଭ୍ୟୁ ମଗା ହେବ ବା ଫିଡବ୍ୟାକ୍ ମଗା ହେବ। ଓସେପା କିନ୍ତୁ ବହି କରିବାର ପୂର୍ବରୁ କୌଣସି ଫିଡବ୍ୟାକ୍ ମାଗିନାହାନ୍ତି। ବହି ହେଲା ପରେ ଗ୍ରାସରୁଟ୍ରୁ ଶିକ୍ଷକମାନଙ୍କ ଠାରୁ ହଉ ବା ଅଭିଭାବକଙ୍କ ଠାରୁ ହଉ ବା ଛାତ୍ରଛାତ୍ରୀମାନଙ୍କ ଠାରୁ ଫିଡବ୍ୟାକ୍ ମଗାଯାଇଛି ଯେ ବହି ଗୁଡ଼ିକ କେମିତି ହେଇଛି, ତାପରେ ଫିଡବ୍ୟାକ୍ ଦେବା ପାଇଁ। କିନ୍ତୁ ବହି ହେବା ପୂର୍ବରୁ ଓସେପାର ଦାୟିତ୍ୱ ଥିଲା ଯେ ବହୁତ ଶିକ୍ଷକ ସଂଗଠନ ଅଛନ୍ତି, ବହୁତ ଶିକ୍ଷକ ନେତା ଅଛନ୍ତି, ବହୁତ
ଅର୍ଥାତ୍ ଇଏ ଯୋଉ 2 କୋଟି 90 ଲକ୍ଷ ବହି ଛପା ହେଇଛି କୁହାଯାଉଛି, ପୁରା ବହି ଛପା ହେଲା, 50 କୋଟି ଟଙ୍କା ଖର୍ଚ୍ଚ ସରିଲା, ତାପରେ ପଠାଗଲା ମତାମତ ପାଇଁ ନା ପାଇଲଟ ପ୍ରୋଜେକ୍ଟ ଭାବେ କିଛି ପଠା ଯାଇଥିଲା?
ତାପରେ ପଠାଯାଇଛି ମତାମତ ପାଇଁ।
ପୁନଶ୍ଚ ଓସେପା ତରଫରୁ ଗୋଟେ ଟ୍ରେନିଂ କରାଗଲା ଯେ ଫେବୃଆରୀ ମାସରେ ସବୁ ଶିକ୍ଷକମାନେ ବା ଶିକ୍ଷୟିତ୍ରୀମାନେ ବ୍ଲକ ଲେଭେଲରେ ଟ୍ରେନିଂ ନେଇଛନ୍ତି, ନୂତନ ପାଠ୍ୟଖସଡ଼ାଟାକୁ କେମିତି ପିଲାମାନଙ୍କୁ ପଢେଇବେ ସେ ଉପରେ ଟ୍ରେନିଂ କରାଗଲା। କିନ୍ତୁ ଟ୍ରେନିଂ ଯେତେବେଳେ ଦିଆଗଲା ସେ ସମୟରେ କୌଣସି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବହି ଯୋଗାଇ ଦିଆଯାଇନଥିଲା, ବା ସେ ସମୟରେ ଯଦି ଆଟଲିଷ୍ଟ ଓସେପା ତରଫରୁ ହଉ ବା ଟିବିପିଏମ୍ ତରଫରୁ ହଉ ବା ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ଗୋଟେ ଗୋଟେ ବହି ସେ ସମୟରେ ମଧ୍ୟ ଯୋଗାଇ ଦିଆଯାଇଥାନ୍ତା, ତାହେଲେ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ସେ ସମୟରେ କିଛି ଭୁଲକୁ ସଂଶୋଧନ କରିପାରିଥାନ୍ତେ, ରେକ୍ଟିଫାଏ କରିପାରିଥାନ୍ତେ
ଅର୍ଥାତ୍ ହାତରେ ସମୟ ଥାନ୍ତା, ଯଦି କିଛି ଅଳ୍ପ କିଛି ବହି ଛପା ଯାଇଥାନ୍ତା ସେତେବେଳେ ତ୍ରୁଟି ବାହାରିଥାନ୍ତା, ହୁଏତ ଇଏ ଗୋଟେ ସମୟ ଥିଲା ସ୍କୁଲ ଖୋଲିବା ପୂର୍ବରୁ ହୁଏତ ସଂଶୋଧନ ହେଇପାରିଥାନ୍ତା ଆପଣଙ୍କ କହିବା କଥା।
ନିଶ୍ଚିତ ଭାବରେ। କିନ୍ତୁ ତରବରିଆ ଭାବରେ ଫେବୃଆରୀ ମାସରେ
ଓକେ ଓକେ, ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯାହା ମୁଁ ଆପଣଙ୍କ ଠାରୁ ଟିକେ ବୁଝିବାକୁ ଚାହୁଁଥିଲି, ପ୍ରକୃତରେ ଯେତେବେଳେ କୁହାଯାଉଛି 7 ଦିନ ଭିତରେ ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ରହିଛି, 3 ଜଣିଆ କମିଟି ରିପୋର୍ଟ ଦେବା ପରେ ତୁରନ୍ତ ଆକ୍ସନ ହେବ, କିନ୍ତୁ ସବୁ ଭିତରେ ଟିକେ ବୁଝାନ୍ତୁ, ଯେତେବେଳେ ରେସ୍ପନ୍ସିବିଲିଟି କାହାର ବୋଲି ପ୍ରଶ୍ନ ଉଠୁଛି, ଇଏ ପ୍ରକ୍ରିୟା ପ୍ରକୃତରେ କେମିତି ଥାଏ? ଯେମିତି ଆପଣ ପୂର୍ବରୁ କହିଲେ, ଆପଣଙ୍କର ବି ଏ ବାବଦରେ ଅଭିଜ୍ଞତା ଅଛି, ଆପଣ ମଧ୍ୟ ଇଏ ବହି ପ୍ରସ୍ତୁତି କ୍ଷେତ୍ରରେ କାର୍ଯ୍ୟ କରିଛନ୍ତି। ତ ପ୍ରକୃତରେ କେତୋଟି କମିଟି ଗଠନ ହୁଏ, କେମିତି ଏହା କାମ କରେ, ତ୍ରୁଟି ସଂଶୋଧନ ବା ତ୍ରୁଟି ଯଦି ଥାଏ ତାକୁ ସୁଧାର କରିବାର ଦାୟିତ୍ୱ କାହା ଉପରେ ଥାଏ, ଏବଂ ଏଠି ଏତେ ବଡ ତ୍ରୁଟି ହେଲା କେମିତି? ପ୍ରିଣ୍ଟିଂ ପର୍ଯ୍ୟନ୍ତ କଥା ଗଲା, 50 କୋଟିର ପ୍ରିଣ୍ଟିଂ ହେଇଗଲା କିନ୍ତୁ ଜଣା ପଡ଼ିଲାନି।
ତା ମାନେ ଦାୟିତ୍ୱହୀନତାର ସହିତ ପ୍ରତ୍ୟେକ ଅଧିକାରୀ ଏବଂ ନିଯୁକ୍ତ ଶିକ୍ଷକମାନେ କାର୍ଯ୍ୟ କରିଛନ୍ତି। ସେମାନେ ଆପଣ ତ ଦେଖିଥିବେ ବୋଧେ, ଡିମ୍ବକୋଷକୁ ଅଡିମ୍ବକୋଷ ଲେଖାଯାଇଛି, 300 ଶବ୍ଦ ବଦଳରେ 3000 ଶବ୍ଦ ଗୋଟେ ଜାଗାରେ ଲେଖାହେଇଛି, ଯତ୍ନ ବଦଳରେ ଯନ୍ତ୍ର, ଆମ୍ବ ବଦଳରେ ଆମ, 2500 ବର୍ଷ ପୁରାତନ ସଂସ୍କୃତି ବଦଳରେ 500 ବର୍ଷ। ସବୁଠୁ ଆଶ୍ଚର୍ଯ୍ୟର କଥା, ଧାନକୁ ଗହମ, ନିୟମଗିରି ଯାଇକି ଝାଡ଼ଖଣ୍ଡରେ, ଗଞ୍ଜାମ ଜିଲ୍ଲା ନୁହଁ ବ୍ରହ୍ମପୁର ହେଲା ଜିଲ୍ଲା ଆମର। ଏଇଭଳିଆ ସବୁ ଅବାନ୍ତର ମିଷ୍ଟେକ୍, ସୁନନ୍ଦା ପଟ୍ଟନାୟକକୁ ସୁନନ୍ଦ, ଆଉ ନୀଳକଣ୍ଠ ଦାସଙ୍କ ଜାତି ବଦଳେଇ ଦେଲେ। ତେଣୁ ଏଇଭଳି ମାରାତ୍ମକ ଭୁଲ ଯେତେବେଳେ ହେଲା, ଆମର ଗୋଟେ ଯାଞ୍ଚ କମିଟି ଥାଏ, ଏଇସବୁ ସରିଲା ପରେ ଡିଟିପିକୁ ଯିବା ପୂର୍ବରୁ ସେଟା ଯାଞ୍ଚ ହେବା କଥା। ତାପରେ ଡିଟିପିରୁ ଫେରିଲା ପରେ ମଧ୍ୟ ମାନେ ପ୍ରିଣ୍ଟ ଡିଟିପିରୁ ଆସିକିରି ପୁଣି ଆଉ ଥରେ ଯାଞ୍ଚ ହୁଏ ଏବଂ ତାପରେ ପ୍ରିଣ୍ଟ ପାଇଁ ଦିଆଯାଏ। ଏପରି ବ୍ୟବସ୍ଥା ଥିବା ସତ୍ତ୍ୱେ କେମିତି ଯେ ହେଲା, ତାମାନେ କେହି କୌଣସି ସ୍ଥାନରେ ଗୁରୁତ୍ୱର ସହିତ ବିଚାର କରିନାହାନ୍ତି ଯେ ଆମ ପିଲାମାନଙ୍କର ଭାଗ୍ୟ। କୋଣାର୍କ ମନ୍ଦିର ଏବଂ ଆମର ବିଧାନସଭା ଜାଗାରେ ଅନ୍ୟ ରାଜ୍ୟର ବିଧାନସଭା, ଏଇସବୁ ଚିତ୍ର ଦିଆଯାଇଛି। ୟାକୁ ଦେଖିଲେ ପିଲାମାନେ କ'ଣ? ଆଚ୍ଛା, 18 ତାରିଖ ମାନେ କାଲି ସ୍କୁଲ ଖୋଲିବ। ବର୍ତ୍ତମାନ ସେଇ ସ୍କୁଲ ଗୁଡ଼ିକୁ ବନ୍ଦ କରିଦେଇ ଆଉ 5 ଦିନ 10 ଦିନ ଦେଇକିରି ମନ୍ତ୍ରୀ ତ କହିଛନ୍ତି ଯେ 10 ଦିନ ଭିତରେ ତମେ ଇଏ କରିବ, ଯାଞ୍ଚ କରିକି ତା ତଦନ୍ତ ରିପୋର୍ଟ ଦବ, ଭଲ କଥା।
ନିହାତି ଇଏ ଠିକ ଅଛି, 7 ଦିନ ଭିତରେ ଇଏ ଯୋଉ ତଦନ୍ତ କମିଟି ଗଠନ ହେଲା, ଇଏ ତଦନ୍ତ କରିବ, ରିପୋର୍ଟ ଦବ, ତା ଉପରେ ଆକ୍ସନ ହବ ଯୋଉମାନେ ବି ଦାୟୀ ଥିବେ।
କିନ୍ତୁ ତା ସହିତ ଶିକ୍ଷକମାନଙ୍କୁ ଏଇ ଦାୟିତ୍ୱଟା ନ ଦେଇକି ସ୍କୁଲ ଶିକ୍ଷକମାନଙ୍କୁ, ସ୍କୁଲରେ ତ ଶିକ୍ଷକମାନଙ୍କର ଅଭାବ, ସ୍କୁଲରେ।
କିନ୍ତୁ ବଡ କଥା ହଉଛି, ଯେତେବେଳେ ସ୍କୁଲ ଖୋଲିଯିବ ପିଲାମାନେ ଏବେ ପଢିବେ କଣ? କଣ ସେଇ ଭୁଲ ବହିକୁ ପଢିବେ କି? ଏବଂ ଏତେ ତ୍ରୁଟିକୁ ସଂଶୋଧନ କରିକି ଶିକ୍ଷକ ପଢେଇବା ଇଏ କେତେ ଦୂର ସମ୍ଭବ? ଏବଂ ଯଦି ସଂଶୋଧିତ ହେଇ ବହି ଆସିବ ଇଏ କେତେ ସମୟ ସାପେକ୍ଷ? ପ୍ରଦୀପ୍ତ କୁମାର ପ୍ରଧାନ, ଏବେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ ଯାହା ମୁଁ ପୂର୍ବରୁ ମଧ୍ୟ ଜାଣିବାକୁ ଚାହୁଁଥିଲି ଯେ ପ୍ରକୃତରେ ଯେମିତି କୁହାଯାଉଛି ଯେ ସିଲାବସଠୁ ନେଇକି ସ୍କାନିଂ କମିଟି, ଏକ୍ସପର୍ଟ କମିଟି, ତମାମ କମିଟି ଥାଏ, ଯାହାକି ପୁରା ପ୍ରକ୍ରିୟା ବହି ଛପା ହେବା ପର୍ଯ୍ୟନ୍ତ ଇଏ କମିଟି ଗୁଡ଼ିକ କାମ କରେ। କାହାର ଦାୟିତ୍ୱ କଣ ଥାଏ, ଇଏ ପୁରା ପ୍ରକ୍ରିୟା କେମିତି ରହିଥାଏ ଏବଂ ତ୍ରୁଟି କୋଉଠି ହେଇଥାଇପାରେ?
ଦେଖନ୍ତୁ, ପ୍ରଥମେ ହେଉଛି ଯେତେବେଳେ ରାଇଟର ରାଇଟିଂ କରିକି ଲେଖିକି ଦିଅନ୍ତି, ତାପରେ ସେଟାକୁ ସମୀକ୍ଷା କରାଯାଏ ବା ରିଭ୍ୟୁ କରାଯାଏ। ରିଭ୍ୟୁ କରାଗଲା ପରେ ତାହାକୁ ପ୍ରିଣ୍ଟିଂ କରାଯାଏ। ପ୍ରିଣ୍ଟିଂ କରାଗଲା ପରେ ପ୍ରିଣ୍ଟିଂ ପୁଣି ଆସିକି ରିଭ୍ୟୁ କରାଯାଇ ଫାଇନାଲ ପ୍ରିଣ୍ଟିଂ ପାଇଁ ଦିଆଯାଏ। ଏ କାମ ହେଉଛି ଟୋଟାଲ ଦାୟିତ୍ୱ ହେଉଛି ଏସସିଇଆରଟିର। ଏସସିଇଆରଟି ସେ ସବୁ ପ୍ରିଣ୍ଟିଂକୁ ରିଭ୍ୟୁ କରିଥାନ୍ତି। ପ୍ରାୟ ଦେଖାଯାଉଛି ଯେ ରିଭ୍ୟୁ କରୁଛନ୍ତି ଡାଏଟ୍ର ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି ସେମାନଙ୍କ ଦ୍ୱାରା ପ୍ରାୟ ରିଭ୍ୟୁ କରିଦେଉଛନ୍ତି। ଏସସିଇଆରଟି କ'ଣ କରୁଛନ୍ତି ନା ଅଧିକାରୀମାନେ ନିଜକୁ ଅଧିକ ଚାଲାକ ଭାବିକି ଏସସିଇଆରଟିର ଅଧିକାରୀମାନେ ଯେ ଯେଉଁ ଶିକ୍ଷକ ସଂଗଠନ ଅଛନ୍ତି ବା ଶିକ୍ଷକ ନେତୃତ୍ୱ ଅଛନ୍ତି ବା ଷ୍ଟେକ୍ ହୋଲ୍ଡର୍ସ ମାନେ ଅଛନ୍ତି ସେମାନଙ୍କୁ ଏ କାର୍ଯ୍ୟରେ ନିୟୋଜିତ କରାଯାଉନି ବା ଇନଭଲ୍ଭ କୌଣସି କରାଯାଉନି ବା କାହାର ମତାମତ ଭ୍ୟୁ ନିଆଯାଉ ନାହିଁ। ତାପରେ କ'ଣ ହଉଛି ନା ସେଟା ଟିବିପିଏମ୍ ରେ ଛପା ହଉଛି ନା ନାହିଁ ସେଟା ବି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହଉଛି ଯେ ଯୋଉଟା ସରକାରଙ୍କର ଯୋଉଠି ସଂସ୍ଥା ଟେକ୍ସଟ ବୁକ୍ ପବ୍ଲିଶ ଆଣ୍ଡ ମାର୍କେଟିଂ ଯୋଉଟା ଅଛି ସଂସ୍ଥା, ସେ ଜାଗାରେ ଛପା ହଉଛି ନା ନାହିଁ ବର୍ତ୍ତମାନ ସନ୍ଦେହ ଆସୁଛି ଯେ ସେ ଜାଗାରେ ଛପା ହେଇଛି ନା ନାହିଁ। ଆଉ ଟିବିପିଏମ୍ ଆଉ ଏସସିଇଆରଟି କୁ କୋଅର୍ଡିନେସନ କରିବାର ଦାୟିତ୍ୱ ହଉଛି ଓସେପା।
କିନ୍ତୁ ଓସେପ
ଅର୍ଥାତ୍ ଏ ଯୋଉ କମିଟି ଗୁଡ଼ିକ ଥାଏ, ଇଏ ଏସସିଇଆରଟି ଅଧୀନରେ ହିଁ ଏ କମିଟି ଗୁଡ଼ିକ ଥାଏ।
ନିଶ୍ଚିତ ଭାବରେ ଏସସିଇଆରଟି ଅଧୀନରେ କମିଟି ଗୁଡ଼ିକ ଅଛି, ରିଭ୍ୟୁ କମିଟି ଅଛି। ସେମାନେ ରିଭ୍ୟୁ କରିବା କଥା, ସ୍କାନିଂ କରିବା କଥା, ସବୁ ଜିନିଷ ଦେଖିବା କଥା। କମିଟି ବାଲା କେବଳ ଏସିରେ ବସିକି ତାଙ୍କ କାମ ସାରି ଦେଇଛନ୍ତି, କିନ୍ତୁ ଗ୍ରାସରୁଟ୍ରେ ଯେଉଁମାନେ ଅଛନ୍ତି, କୌଣସି ଜାଗାରେ ବି ଶିକ୍ଷକ ସଂଗଠନ ହଉ, ଶିକ୍ଷକମାନଙ୍କୁ ବାରମ୍ବାର ଆମେ ସରକାରଙ୍କୁ ବାରମ୍ବାର ଅନୁରୋଧ କରିଛୁ ଯେ କୌଣସି ଗୋଟେ ଶିକ୍ଷା ସମ୍ବନ୍ଧୀୟ ନୂତନ ଯୋଜନା କଲା ବେଳକୁ ଆଟଲିଷ୍ଟ ଯେଉଁମାନେ ଗ୍ରାସରୁଟ୍ରେ ଏଟାକୁ ଇମ୍ପ୍ଲିମେଣ୍ଟ କରିବେ, ଯେଉଁମାନେ ଗ୍ରାସରୁଟ୍ରେ ଏଟାକୁ ଫଳପ୍ରଦ କରିବେ, ତାଙ୍କୁ ଇନଭଲ୍ଭ କରିବାର ଆବଶ୍ୟକତା ଅଛି।
ଆପଣ ଯେମିତି କହିଲେ ଇଏ ରିଭ୍ୟୁ, ଇଏ ପ୍ରଥମେ ଥରେ ରିଭ୍ୟୁ ହବ, ପ୍ରିଣ୍ଟ ହବ, ଏସସିଇଆରଟି ପାଖକୁ ଆସିବ, ଏସସିଇଆରଟି ଓକେ କଲା ପରେ ଫାଇନାଲ ପ୍ରିଣ୍ଟିଂ ପାଇଁ ଯିବ। ତ କଣ ଆଖି ବୁଜିକି ଏସସିଇଆରଟି ଦେଇଦେଲା?
ନିଶ୍ଚିତ ଭାବରେ
ଏତେ 1700 ତ୍ରୁଟି ଜାଣିପାରିଲାନି?
ଏମାନେ ଯାହା ଜଣାପଡୁଛି ଏଥିରେ ପ୍ରାୟ ଏନସିଇଆରଟି କୁ ଏମାନେ ଏସସିଇଆରଟି ବାଲା କପି ଆଉ ପେଷ୍ଟ ମାରି ଦେଇଛନ୍ତି। ଆମେ କହୁଛୁ ଏନସିଇଆରଟି କି ଆପଣମାନେ ଫଲୋ କରନ୍ତୁ, ଫଲୋ କରିବାର ଆବଶ୍ୟକତା ଅଛି, କିନ୍ତୁ ତାର ମାନେ ନୁହେଁ ଯେ କପି ପେଷ୍ଟ ମାରିକି ଗୁଗୁଲ ଟ୍ରାନ୍ସଲେଟର ପକେଇଦେବା। ଏଇଟା ଠିକ ଲାଗୁନାହିଁ, ପିଲାଙ୍କ ଭବିଷ୍ୟତ ସହିତ ଖେଳିବା ଭଳିଆ ହଉଛି ଏଇଟା। ତେଣୁ ଯୋଉ ଯୋଉ ଅଧିକାରୀମାନେ ଅଛନ୍ତି ସେମାନଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ହଉ, ସେମାନଙ୍କର ଦେଖାଯାଉ ଯେ କୋଉମାନେ ସମୀକ୍ଷା କରିଥିଲେ। ବିଶେଷ ସୂତ୍ରରୁ ଆମେ ଶୁଣିବାକୁ ପାଉଛୁ ବା ଖବର ମିଳୁଛି ଯେ ଯୋଉମାନେ ସମୀକ୍ଷା କରିଛନ୍ତି ସେମାନେ ସେଥିରେ ବି ଅନେକ ଲୋକ ଅଣ ଓଡ଼ିଆ ଥିଲେ। ଅଣ ଓଡ଼ିଆ ଲୋକମାନେ କାହିଁକି ସମୀକ୍ଷା କଲେ, ବା ଯଦି ସମୀକ୍ଷା କଲେ ତାଙ୍କ ଯୋଉମାନେ ସମୀକ୍ଷା କରିଛନ୍ତି ବା ରିଭ୍ୟୁ କରିଛନ୍ତି ସେମାନେ ଶିକ୍ଷକ ନା ଅଣଶିକ୍ଷକ, ଯଦି ଶିକ୍ଷକ ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା କଣ, ସେମାନଙ୍କର ଏକ୍ସପିରିଏନ୍ସ କଣ, ସବୁ ଜିନିଷ ତଦନ୍ତ ଭିତରେ ଆସିବାର ଆବଶ୍ୟକତା ଅଛି। ନହେଲେ କାହିଁକିନା ସରକାର ପୁଣି ଡିକ୍ଲେୟାର କରିଛନ୍ତି ଯେ ନବମ ଦଶମ ପାଇଁ ମଧ୍ୟ ବହି ତିଆରି କରିବେ, ନୂତନ ଆର ବର୍ଷକୁ ସିଲାବସ ଚେଞ୍ଜ ହେବ ନବମ ଦଶମର। ଯଦି ଦୃଢ କାର୍ଯ୍ୟାନୁଷ୍ଠାନ ନ ହବ, ଯଦି କିଛି ପଦକ୍ଷେପ ନ ଦିଆଯିବ, ପୁଣି ବି ସେଇ ତ୍ରୁଟି ନବମ ଦଶମରେ ଆମକୁ ଦେଖିବାକୁ ମିଳିବ।
ଓକେ, ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା, ନ୍ୟାସନାଲ ଏଜୁକେସନ ପଲିସି ସରକାର ଠିକ ଅଛି ଲାଗୁ କଲେ, ସ୍ୱାଗତ ଯୋଗ୍ୟ କଥା, ଯୋଉଥିପାଇଁ ନୂଆ ବହି ମଧ୍ୟ ଅଣାଗଲା ଏଥର। କିନ୍ତୁ ଏତେ ତ୍ରୁଟି, ଆକୁ ସରକାର ଚାହିଁଥିଲେ ହୁଏତ ଏକାଥରେ ଲାଗୁ ନ କରି କିଛି ମାତ୍ରାରେ ପ୍ରଥମେ ବହି ଛାପିଥାନ୍ତେ, ସେଥିରେ କଣ ତ୍ରୁଟି ଅଛି, କଣ ସଂଶୋଧନର ଆବଶ୍ୟକତା ଅଛି, ଆକୁ ଦେଖି ଆକୁ ବୁଝି ତାପରେ ହୁଏତ ଲାଗୁ କରାଯିବାର ଆବଶ୍ୟକତା ରହୁଥିଲା କି ତରବରିଆ ଭାବେ ନିଷ୍ପତ୍ତି ନିଆଗଲା ଯୋଉଥିପାଇଁ ଏତେ ବଡ ତ୍ରୁଟି ହେଲା କି? କାରଣ ସେମିତି ତ ବହି ମିଳିବାରେ ବହୁତ ବିଳମ୍ବ ହେଇଛି, ତା ପୁଣି ତ୍ରୁଟି।
ନା, ନିଶ୍ଚିତ ଭାବେ ତରବରିଆ ଭାବରେ ନିଷ୍ପତ୍ତି ନିଆଯାଇଛି ଯେ ଯଥାଶୀଘ୍ର 2026 ଶିକ୍ଷାବର୍ଷରୁ ଏହାକୁ ଲାଗୁ କର। ଠିକ ଅଛି, ଯଦି ତମର ଲାଗୁ କରିବା କଥା ହେଲା, ଯେଉଁ ପ୍ରକ୍ରିୟା ଗୁଡ଼ିକ ସାଧାରଣତଃ ଥାଏ ସେ ପ୍ରକ୍ରିୟା ଗୁଡ଼ାକ ଠିକ ଭାବରେ ସମ୍ପୃକ୍ତ ଅଧିକାରୀ ବା ସମ୍ପୃକ୍ତ ଶିକ୍ଷକମାନେ କରିବା କଥା। ବର୍ତ୍ତମାନ କୁହାଯାଉଛି ଯେ ଜଏଣ୍ଟ ଡାଇରେକ୍ଟରଙ୍କ ତରଫରୁ, ଓସେପାର ଜଏଣ୍ଟ ଡାଇରେକ୍ଟରଙ୍କ ତରଫରୁ କୁହାଯାଉଛି ବର୍ତ୍ତମାନ ତ୍ରୁଟି ଗୁଡ଼ିକ ସବୁ ଲିଷ୍ଟ କରାଯାଇଛି, 122 ପୃଷ୍ଠାର ଗୋଟେ ଲିଷ୍ଟ ହେଇଛି, ସେଇ ଲିଷ୍ଟଟାକୁ ଶିକ୍ଷକମାନଙ୍କୁ ପଠେଇଦେବେ। ଆରେ ଶିକ୍ଷକମାନଙ୍କୁ ତ ବିଭିନ୍ନ ଅଣଶୈକ୍ଷିକ କାର୍ଯ୍ୟକ୍ରମରେ ଇଏ କରିକି ପାଠପଢ଼ା ଠପ୍ ହେଇଗଲାଣି ପ୍ରାୟ ସ୍କୁଲ ମାନଙ୍କରେ, ସେଥିରେ ପୁଣି ଏ ଦାୟିତ୍ୱ ଦେଲେ ଚଳିବ କେମିତି? ଅଧିକାଂଶ ସ୍କୁଲରେ ପ୍ରଧାନ ଶିକ୍ଷକ ନାହାନ୍ତି, ଅଧିକାଂଶ ସ୍କୁଲରେ ଦୁଇଟା ତିନିଟା ଶ୍ରେଣୀ ପାଇଁ ଜଣେ ଦୁଇ ଜଣ ଶିକ୍ଷକ ଅଛନ୍ତି। ତେଣୁ ମୋ ମତରେ ସମସ୍ତ ଦାୟିତ୍ୱ ଓସେପା ଏବଂ ଏସ୍ଆରଟି ନେବା ଉଚିତ ଏବଂ ସେମାନେ ସେଇଠି
ଯୋଉଠି ସିନା ଲେଖାରେ ତ୍ରୁଟି ଅଛି ଶିକ୍ଷକ ମାନେ ସଂଶୋଧନ କରିକି ପଢେଇବେ ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା, କିନ୍ତୁ ଯୋଉଠି ଯେମିତି ଆପଣ କହିଲେ ଯଦି ଓଡିଶା ଜାଗାରେ କର୍ଣ୍ଣାଟକର ଆସେମ୍ବଲି ରହିବ, ଯଦି କୋଣାର୍କ ମନ୍ଦିର ସ୍ଥାନରେ ଆଉ କୋଉ ମନ୍ଦିରର ଚିତ୍ର ସ୍ଥାନ ପାଇବ, ସେ ଚିତ୍ରକୁ କେମିତି ଶିକ୍ଷକ ତ୍ରୁଟି ସଂଶୋଧନ କରିବ?
ଆଜ୍ଞା
ଦେଖନ୍ତୁ, 24 ଘଣ୍ଟା ପରେ ସ୍କୁଲ ଖୋଲିବ। ଶିକ୍ଷକମାନଙ୍କୁ ବର୍ତ୍ତମାନ ଏସ୍ଆଇ ଡ୍ୟୁଟିରେ ଯେତିକି ଶିକ୍ଷକ ଅଛନ୍ତି।
ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା ଆସୁଛି, ଇଏ ତ୍ରୁଟିକୁ କେମିତି ଶିକ୍ଷକ ସଂଶୋଧନ କରିବ,
ହଁ,
ଚିତ୍ରକୁ କେମିତି ବଦଳେଇବ?
ନା ବର୍ତ୍ତମାନ ବନ୍ଦ କରାଯାଇ ପାରନ୍ତା। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ସ୍କୁଲ ମାନଙ୍କର ଅଛି, କିଛି ଦିନ ଆଉ 7-8 ଦିନ ବନ୍ଦ କରିଦେଇକିରି ଟିଚର ମାନଙ୍କୁ ଲଗେଇକିରି ୟାକୁ ଓସେପା ଏବଂ ଏସ୍ସିଇଆରଟିରେ ବସେଇକିରି ତ୍ରୁଟି ସଂଶୋଧନ କରାଯିବା ଦରକାର। ଇଆଡ଼େ ତଦନ୍ତ ବି ଚାଲିଥାଉ, ତଦନ୍ତରେ ଯାହା ଫଳ ପ୍ରକାଶ ପାଇବ ଦୋଷୀମାନଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ବିଧାନ ହେଲେ ଭବିଷ୍ୟତରେ ଆଉ ଏଭଳି ତ୍ରୁଟି ହେବ ନାହିଁ।
ନିହାତି କମିଟି ବସୁ, ତଦନ୍ତ ହଉ, କିନ୍ତୁ କେମିତି ପିଲାଙ୍କ ପାଖରେ ଶୀଘ୍ର ବହି ପହଞ୍ଚିବ ସଂଶୋଧିତ ହେଇକି, ଏବଂ ଇଏ ଯଦି ଅଧିକ ସମୟ ନେଇଯିବ ପୁଣି ପିଲାଙ୍କ ପାଠପଢାରେ ବଡ ବ୍ୟାଘାତ ସୃଷ୍ଟି ହେବ।
ଯଦିଓ ସେମାନେ ତ୍ରୁଟି ଗୁଡ଼ିକୁ ଡିଓଙ୍କ ପାଖକୁ ପଠେଇଛନ୍ତି, ଡିଓ ମାନେ ସ୍କୁଲକୁ ପଠେଇଛନ୍ତି, ସେସବୁ ବୃଥା, ସେସବୁ କଲେ ହେବ ନାହିଁ।
ପ୍ରଦୀପ୍ତ କୁମାର ପ୍ରଧାନ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଅଭିଭାବକଙ୍କ ମନରେ ଏବେ ଗୋଟିଏ ପ୍ରଶ୍ନ, ଗୋଟିଏ ଦ୍ୱନ୍ଦ୍ୱ, ଗୋଟିଏ ସଂଶୟ, କାରଣ ଇଏ ହେଉଛି ଶିକ୍ଷା ବ୍ୟବସ୍ଥାର ବା ଶିକ୍ଷାର ଫାଉଣ୍ଡେସନ, ମୂଳଦୁଆ ପିଲାମାନଙ୍କର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ। କିନ୍ତୁ ଏତେ ଗୁଡ଼ିଏ ଭୁଲ ଯୋଉ ବହିରେ ରହିଛି, ସେ ଭୁଲକୁ ନେଇକି ପିଲାମାନେ କେମିତି ପାଠ ପଢିବେ, ଯୋଉଠି ଓଡ଼ିଶାର ଇତିହାସ ଭୂଗୋଳ ସବୁ ପରିବର୍ତ୍ତନ ହେଇଯାଇଛି। ତ ଆ ଭିତରେ ଅଭିଭାବକ ଚାହୁଁଛନ୍ତି ବହି କେମିତି ଆମ ପାଖରେ ସଂଶୋଧିତ ବହି ପହଞ୍ଚିବ ଶୀଘ୍ର। ଆପଣଙ୍କୁ କଣ ଲାଗୁଛି, ଇଏ ପୁଣି ଥରେ ସଂଶୋଧିତ ଏଇ ବହି ଆସିବାକୁ କେତେ ସମୟ ନେବ ଏବଂ ଆ ଉପରେ ସରକାର ଅଧିକ ଜୋର ଦେବାର ଆବଶ୍ୟକତା ରହୁଛି କି?
ଦେଖନ୍ତୁ, ଆମେ ତ ସରକାରଙ୍କୁ ଅନୁରୋଧ କରିବୁ ଯେ ଯୁଦ୍ଧକାଳୀନ ଭିତ୍ତିରେ ମାସକ ଭିତରେ ସବୁ ବିଦ୍ୟାଳୟରେ ପୁନର୍ବାର ବହି ପହଞ୍ଚୁ, ସଂଶୋଧିତ ବୁକ୍ ପହଞ୍ଚୁ, ପିଲାମାନେ ପଢ଼ିପାରିବେ। ତା ସହିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପକ୍ଷରେ ବର୍ତ୍ତମାନ ଅସମ୍ଭବ ବା ସମ୍ଭବ ନୁହେଁ ଯେ ସେମାନେ ଗୋଟେ ଗୋଟେ ବହି 2 କୋଟି 90 ଲକ୍ଷ ବହିକୁ ଆଣିକି ଗୋଟା ଗୋଟା କରେକ୍ସନ କରିକି ବହି ବର୍ତ୍ତମାନ ପିଲାମାନଙ୍କ ପାଖରେ 24 ଘଣ୍ଟା ପରେ ସ୍କୁଲ ଖୋଲିବ। ସ୍କୁଲରୁ ପିଲାମାନେ ଆସିଲା ପରେ ଗୋଟେ ଗୋଟେ ବହି ଆଣି ତାକୁ କରେକ୍ସନ କରି ପିଲାମାନଙ୍କୁ ପଢ଼େଇବା, ଆଉ ଏ ଜିନିଷଟା ତାଙ୍କ ମନୋଭାବ ଉପରେ କ'ଣ ପ୍ରଭାବ ପଡ଼ିବ ସେଇଟା ମଧ୍ୟ ଜାଣିବାର ଆବଶ୍ୟକତା ଅଛି। ଆଉ ସେତିକି ବର୍ତ୍ତମାନ ଶିକ୍ଷକ ଶିକ୍ଷୟିତ୍ରୀ ଆଭେଲେବୁଲ ନାହାନ୍ତି ଏ କାମ କରିବା ପାଇଁ, କାରଣ ଯେତିକି ଶିକ୍ଷୟିତ୍ରୀ ଅଛନ୍ତି 50, ଯେତିକି ବି ଅଛନ୍ତି ଶିକ୍ଷକ, ଯେତିକି ଶିକ୍ଷକ ଅଛନ୍ତି ବି ତା ଦେହରୁ ଅଧା ଶିକ୍ଷକ ବର୍ତ୍ତମାନ ଏସ୍ଆଇଆର ଡ୍ୟୁଟିରେ ଅଛନ୍ତି, ସେମାନେ ସେପଟେ ବିଏଲଓ ଡ୍ୟୁଟିରେ ଅଛନ୍ତି, ଅଧା ଶିକ୍ଷକ ଆସୁନାହାନ୍ତି।
7 ଜାଗାରେ 5 ଶିକ୍ଷକ, 5 ଜାଗାରେ 3 ଶିକ୍ଷକ, ତା ଦେହରେ ବହି ସୁଧାରିବେ।
ସେମାନଙ୍କୁ ଷ୍ଟ୍ରିକ୍ଟ କରାହଉଛି ଯେ ଏସ୍ଆଇଆର ଡ୍ୟୁଟି କର, ବିଏଲଓ ଡ୍ୟୁଟି କର, ସ୍କୁଲକୁ ଆସିବାର ଆବଶ୍ୟକତା ନାହିଁ। ବର୍ତ୍ତମାନ ବି ସ୍କୁଲ ଚଳେଇବା ଆମ ପାଇଁ କଷ୍ଟକର ହେଇଯାଉଛି ଯେ ଗୋଟେ ଗୋଟେ ସ୍କୁଲରେ 2ଟା ଶିକ୍ଷକ, ଗୋଟେ ସ୍କୁଲ ଶିକ୍ଷକରେ 1ରୁ 8 ପର୍ଯ୍ୟନ୍ତ କ୍ଲାସ କରିବାକୁ ପଡୁଛି, ଆଡଜଷ୍ଟ କରିବାକୁ ପଡୁଛି। ତା ଭିତରେ ପୁଣି ବୋଝ ଉପରେ ଲଳିତା ବିଡ଼ା ଭଳିଆ ଯେ ପୁଣି
ଯେମିତି ଅଷ୍ଟମ ଶ୍ରେଣୀ 705 ଭୁଲ, ଗୋଟିଏ ଗୋଟିଏ କ୍ଲାସରେ ଯଦି 100ଟି ପିଲା ଥିବେ, ଶିକ୍ଷକକୁ କେତେ ଦିନ ଲାଗିବ 705ଟି ଭୁଲକୁ କରେକ୍ସନ କରିବାକୁ 100 ପିଲାଙ୍କର?
ଏଇଟା କାମଚଳା ହେଇଯାଇପାରେ, ଆଡଜଷ୍ଟମେଣ୍ଟ ହେଇପାରେ, କିନ୍ତୁ ଠିକ ଭାବରେ ପିଲାଙ୍କ ପାଖରେ ପହଞ୍ଚି ପାରିବନି ଏ କରେକ୍ସନଟା। ତେଣୁ ସରକାରଙ୍କୁ ଅନୁରୋଧ ରହିବ ଯେ ପୁନର୍ବାର ବହି ଆଉଥରେ ଛପେଇକି ସଂଶୋଧିତ କରିକି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଖ
ପୁଣି ଯୋଉଠି ଚିତ୍ର ଅଛି ସେ ଚିତ୍ରକୁ କେମିତି ଶିକ୍ଷକ ବଦଳେଇବେ?
ସେଇଟା ତ କରିବା ବର୍ତ୍ତମାନ ସୁଦ୍ଧା ସମ୍ଭବ ନୁହେଁ ବା ଆମେ ବି ସେଇଟାକୁ ଆଉ କରିପାରିବୁନୁ। କିନ୍ତୁ ଆବଶ୍ୟକତା ପଡ଼ିଲେ ସରକାର ଚାହିଁଲେ ମଧ୍ୟ ସେଇଟାକୁ ଆମେ ପ୍ରୋଜେକ୍ଟ ମାଧ୍ୟମରେ ହଉ କି ଆମର ଯୋଉ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ଅଛି ତାଙ୍କୁ ଚେଞ୍ଜ କରିକି କରେଇ ପାରିବୁ, କିନ୍ତୁ ସମ୍ଭବ କଥା ନୁହଁ ବର୍ତ୍ତମାନ, ସମ୍ଭବ ନୁହେଁ।
ସବୁ ସ୍କୁଲରେ ସମ୍ଭବ ନୁହେଁ।
ସବୁ ସ୍କୁଲରେ ଉପାନ୍ତ ଅଞ୍ଚଳରେ ହଜାର ହଜାର ସ୍କୁଲରେ ସେ ଜାଗାରେ ପ୍ରିଣ୍ଟ କାଢିକି କରିବା ସମ୍ଭବ ହେଇପାରିବନି।
ଯୋଉଠି ହଜାର ହଜାର ସ୍କୁଲରେ ଇଲେକ୍ଟ୍ରି ନାହିଁ, ସେଠି ଆପଣ କେମିତି ଆକୁ କରେଇବେ? ନିହାତି ଇଏ ବଡ ଚ୍ୟାଲେଞ୍ଜିଂ। ନିରଞ୍ଜନ ପଣ୍ଡା, ଲାଷ୍ଟ କମେଣ୍ଟ ଆପଣଙ୍କ ଠାରୁ। ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା, ଅଭିଭାବକଙ୍କ ମନରେ ଏବେ କେବଳ ଗୋଟିଏ ପ୍ରଶ୍ନ, ଗୋଟିଏ ଦାବି, ସଂଶୋଧିତ ବହି ଆମ ପାଖରେ ଶୀଘ୍ର ପହଞ୍ଚୁ। ଏବଂ ଯେମିତି ପ୍ରଦୀପ୍ତ କୁମାର ପ୍ରଧାନ କହୁଛନ୍ତି, ଇଏ ହୁଏତ ମାସେ ବା ତାଠୁ ଅଧିକ ସମୟ ଲାଗିଯିବ, ତ ଇଏ ସମୟ ତକ କଣ ବର୍ବାଦ ଯିବ? ଏବଂ ସରକାର ଆ ଉପରେ ଏବେ ଅଧିକ ଗୁରୁତ୍ୱ ଦେବେ କି? ଏ ଯୋଉ 7 ଦିନ ଭିତରେ କୁହାଯାଉଛି ତଦନ୍ତ କମିଟି ରିପୋର୍ଟ ଦେବ, ସେମିତି ଗୋଟେ ଟାଇମ ଦିଅନ୍ତୁ ଯେ ଏତିକି ଦିନ ଭିତରେ ଆସିକି ବହି ପହଞ୍ଚିବ।
ନିଶ୍ଚିତ ଅଭିଭାବକମାନେ ନିଶ୍ଚିତ ବ୍ୟସ୍ତ ହେଇପଡ଼ିଛନ୍ତି, କାରଣ ସେମାନଙ୍କ ପିଲାଙ୍କ ପାଖରେ ଯେଉଁ ବହି ପହଞ୍ଚିଛି ସେ ବହିରେ ଅସଂଖ୍ୟ ତ୍ରୁଟି ରହିଛି। ତେଣୁ ସେ ବହି ନେଇକି କେବେ ସେମାନେ ପାଠ ପଢ଼ିପାରିବେ ନାହିଁ। ତେଣୁ ସରକାର ସ୍ତରରେ ମୋର ମତ ଯେ ଏସ୍ସିଇଆରଟି ଏବଂ ଓସେପା ସେମାନେ ବହି ଗୁଡ଼ିକୁ ଆଉ ଥରେ ଯାଞ୍ଚ କରିଦିଅନ୍ତୁ। ସେମାନଙ୍କୁ ଅଫିସକୁ ଶିକ୍ଷକମାନଙ୍କୁ ବା ଯେଉଁ ଶିକ୍ଷକମାନେ ଏଥିରେ ନିୟୋଜିତ ଥିଲେ ସେମାନଙ୍କୁ ଲଗେଇ ଦିବାରାତ୍ର ଏ କାର୍ଯ୍ୟ ସମାପ୍ତ କରି 10-15 ଦିନ ଭିତରେ ୟାକୁ କରାଯାଉ ଏବଂ ଏଇ ସମୟ ତକ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ସ୍କୁଲରେ ଅଛି ସେ ସ୍କୁଲକୁ ବନ୍ଦ କରାଯାଉ।
ନିହାତି ତଦନ୍ତ ହଉ, ଦୋଷୀ ଯିଏ ତାଙ୍କ ବିରୋଧରେ ଦୃଢରୁ ଦୃଢ କାର୍ଯ୍ୟାନୁଷ୍ଠାନ ହଉ, ଭବିଷ୍ୟତରେ ଯେମିତି ଏଭଳି ଭୁଲର ଆଉ ରିପିଟ୍ ନ ହଉ। କିନ୍ତୁ ପ୍ରାଥମିକତା ହେଉଛି ପିଲାଙ୍କ ପାଖରେ ସଂଶୋଧିତ ବହି ପହଞ୍ଚିବା। ଯେମିତି ଆପଣ କହିଲେ, ସରକାର ଆକୁ ଗମ୍ଭୀରତାର ସହ ନିଅନ୍ତୁ ଏବଂ ବହି କେମିତି ସଂଶୋଧିତ ହୋଇ ପ୍ରିଣ୍ଟ ହବ ତା ଉପରେ ଅଧିକ ଗୁରୁତ୍ୱ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା ପାଇଁ ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା, ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ପ୍ରଧାନ।